ଭାରତ ରୁଷର ବନ୍ଧୁତା ଉପରେ ସାରା ବିଶ୍ୱର ନଜର ରହିଛି ଏବଂ ଆମେ ଯେଉଁଭଳି ଭାବରେ ପୁରା ଦୃଶ୍ୟ ଆପଣଙ୍କ ପାଖରେ ପହଞ୍ଚାଉଛୁ ଯେ ରାଷ୍ଟ୍ରପତି ଭବନ ବର୍ତ୍ତମାନ ସମୟରେ ରୁଷର ରାଷ୍ଟ୍ରପତି ଭ୍ଲାଦିମିର ପୁଟିନଙ୍କ ଅପେକ୍ଷାରେ। ଆପଣ ଦେଖୁଛନ୍ତି, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପହଞ୍ଚି ସାରିଛନ୍ତି, ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ପହଞ୍ଚି ସାରିଛନ୍ତି, ତମାମ ଡେଲିଗେଟ୍ସ, ବରିଷ୍ଠ ଅଧିକାରୀ ଉପସ୍ଥିତ ରହିଛନ୍ତି ଏବଂ ସମସ୍ତଙ୍କର ଅପେକ୍ଷା ରହିଛି ରୁଷର ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ ଆସି ପହଞ୍ଚିବେ। ଏବଂ ସବୁଠୁ ବଡ଼ କଥା ହେଉଛି, ଔପଚାରିକ ଭାବେ ତାଙ୍କର ସ୍ୱାଗତ କରାଯାଉଛି ଏବଂ ଦୁନିଆ ଆଜି ଏ ଦୁଇ ବିଶ୍ୱ ନେତାଙ୍କର କେମିଷ୍ଟ୍ରି ଦେଖୁଛି, ଦୁଇ ରାଷ୍ଟ୍ର ନେତାଙ୍କର କେମିଷ୍ଟ୍ରି ଦେଖୁଛି। ବିଭିନ୍ନ ଦିଗକୁ ନେଇ ଆଲୋଚନା ଚର୍ଚ୍ଚା କରାଯାଉଛି, କେଉଁ କେଉଁ କ୍ଷେତ୍ର ଅଧିକ ଗୁରୁତ୍ୱ ବହନ କରୁଛି, କେଉଁ କେଉଁ କ୍ଷେତ୍ର ଉପରେ ନେଇ ଆଲୋଚନା ଚର୍ଚ୍ଚା କରାଯାଇପାରେ। ଏବଂ ସବୁଠୁ ବଡ଼ କଥା ହେଉଛି, ଆପଣ ଯଦି ଦେଖିବେ, 500 ବର୍ଷର ସମ୍ପର୍କର କଥା କୁହାଯାଉଛି ଏବଂ ଯେଉଁ ଅପରେସନ ଶକ୍ତିଠାରୁ ଆରମ୍ଭ କରି ଅପରେସନ ସିନ୍ଦୁର ପର୍ଯ୍ୟନ୍ତ ଭାରତ ସହିତ ଯେଉଁଭଳି ଭାବରେ ସମ୍ପର୍କ ରହିଆସିଛି ରୁଷ ସହିତ, ତାକୁ ମଧ୍ୟ ନେଇ ଆଲୋଚନା ଚର୍ଚ୍ଚା କରାଯାଉଛି ଏବଂ କେଉଁ କେଉଁ କ୍ଷେତ୍ରରେ ଚୁକ୍ତି ହେବାର ସମ୍ଭାବନା ସୃଷ୍ଟି ହେଉଛି, ତାର ପୁରା ତଥ୍ୟ ଆପଣଙ୍କ ଟିଭି ସ୍କ୍ରିନ୍ରେ ଆପଣ ମଧ୍ୟ ଦେଖିପାରୁଛନ୍ତି, କେଉଁ କେଉଁ ଦିଗ ପ୍ରତି ଆଲୋଚନା କରାଯିବ। ଏବଂ ସବୁଠୁ ବଡ଼ କଥା ହେଉଛି ଯେ ବର୍ତ୍ତମାନ ସମୟରେ ସାରା ବିଶ୍ୱଙ୍କର ନଜର ବର୍ତ୍ତମାନ ଭାରତ ଉପରେ ରହିଛି, କାରଣ ଯେଉଁଭଳି ଭାବରେ ରୁଷର ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ ଆସି ପହଞ୍ଚିଛନ୍ତି, ଆଲୋଚନା ଚର୍ଚ୍ଚା କରାଯାଇଛି, ତାକୁ ଦେଖି ବର୍ତ୍ତମାନ ସମୟରେ ଆମେ ଗତକାଲି ମଧ୍ୟ ଆଲୋଚନା ଚର୍ଚ୍ଚା କରୁଥିଲେ କିଭଳି ଭାବରେ ଅନ୍ୟ ଦେଶମାନେ ଚାପ ପକାଇବା ପାଇଁ ଚେଷ୍ଟା କରୁଛନ୍ତି, କିନ୍ତୁ ତା ସତ୍ତ୍ୱେ ଭାରତର ଯେଉଁଭଳି ଭାବରେ ଷ୍ଟ୍ରାଟେଜି ରହିଛି ତାକୁ ସମସ୍ତେ ଦେଖୁଛନ୍ତି। ଏବଂ ଆଜି କେଉଁ କେଉଁ ଦିଗକୁ ନେଇ ଆଲୋଚନା ଚର୍ଚ୍ଚା କରାଯିବ, କାରଣ ଯେଉଁଭଳି ଭାବରେ ଆମ ସହିତ ଏକ୍ସପର୍ଟ ରହୁଛନ୍ତି ଏବଂ ସେମାନଙ୍କର ମତାମତ ରହୁଛି ଯେ ଅନେକ ଚୁକ୍ତି ଶେଷ ହୋଇସାରିଥିବ, ଅନେକ ସମ୍ପର୍କରେ ଆଲୋଚନା ହୋଇସାରିଥିବ ଏବଂ କେବଳ ଯେହେତୁ 130 ଜଣିଆ ଟିମ୍ ବି ଆସିଛନ୍ତି ରୁଷର ରାଷ୍ଟ୍ରପତି ଭ୍ଲାଦିମିର ପୁଟିନଙ୍କ ସହିତ, ତାର ବି ଅଧିକ ଦୃଷ୍ଟିକୋଣରୁ ଗୁରୁତ୍ୱ ରହୁଛି ଏବଂ ସେ ଦୃଷ୍ଟିକୋଣରୁ ମଧ୍ୟ ଆମେ ଆଲୋଚନା ଚର୍ଚ୍ଚା କରୁଛେ କେଉଁ କେଉଁ କ୍ଷେତ୍ରରେ, ଅର୍ଥନୀତି ଠାରୁ ଆରମ୍ଭ କରି ସାମରିକ କ୍ଷେତ୍ରରେ କ'ଣ କ'ଣ ଚୁକ୍ତି ହୋଇପାରେ ଏବଂ ଯେଉଁ ମାର୍କେଟ କଥା କୁହାଯାଉଥିଲା ଯେ ବର୍ତ୍ତମାନ ସମୟରେ ଆମର ଏକ୍ସପୋର୍ଟ ଏତେ ଅଧିକ ନାହିଁ, ସେ ଦିଗରେ କିଛି ଆଲୋଚନା ଚର୍ଚ୍ଚା ହୋଇପାରେ କି? ଏବଂ ଭାରତ ବର୍ତ୍ତମାନ ସମୟରେ ଆମେ ଦେଖିଛେ କେଉଁଭଳି ଭାବରେ ଅନ୍ୟ ଦେଶକୁ ମେଡିସିନ ଦେଇ ଆସୁଛି। ଯଦି ଆମେ ଫାର୍ମାସି ଡିପାର୍ଟମେଣ୍ଟ ବିଷୟରେ ଆଲୋଚନା କରିବା ବା ସେ ପାର୍ଟକୁ ଦେଖିବା, ସିଏ ଗୋଟେ ବଡ଼ ସମ୍ଭାବନା ସେଥିରେ ସୃଷ୍ଟି ହେଉଛି କି? ଇଏ ତମାମ ଦିଗକୁ ନେଇ ମଧ୍ୟ ଆମେ ଆଲୋଚନା ବିଶ୍ଳେଷଣ କରିବା, କାରଣ ବର୍ତ୍ତମାନ ସମସ୍ତଙ୍କର ନଜର ରହିଛି ରାଷ୍ଟ୍ରପତି ଭବନ ଉପରେ।
ନଳିନୀ କେତେବେଳୁ କେଇଟା? ନଳିନୀ କେତେ ସମୟ? ଘଣ୍ଟେ।
ଆପଣ ଦେଖୁଛନ୍ତି ବର୍ତ୍ତମାନ ସମୟରେ ଯେଉଁ ଦୃଶ୍ୟ ରହିଛି, ରୁଷର ରାଷ୍ଟ୍ରପତି ଭ୍ଲାଦିମିର ପୁଟିନଙ୍କ ଅପେକ୍ଷାରେ ସମସ୍ତେ ରହିଛନ୍ତି। ଆମେ ଏ ପ୍ରସଙ୍ଗରେ ଅଧିକ ଆଲୋଚନା କରିବା। ମୋ ସହିତ ଅତିଥି ସାମିଲ ହୋଇସାରିଛନ୍ତି। ପ୍ରଥମେ ତାଙ୍କ ସହିତ ପରିଚୟ କରିଦେବା ପାଇଁ ଚାହିଁବି। ମୋ ସହିତ ଅଛନ୍ତି ଡକ୍ଟର ପ୍ରଶାନ୍ତ ସାହୁ, ବିଦେଶ ନୀତି ବିଶେଷଜ୍ଞ ରହିଛନ୍ତି ଏବଂ ଶ୍ରୀରାମ ଦାସ, ବରିଷ୍ଠ ସାମ୍ବାଦିକ, ରାଜନୈତିକ ବିଶ୍ଳେଷକ ଆମ ସହିତ ମଧ୍ୟ ସାମିଲ ହୋଇ ରହିଛନ୍ତି। ଡକ୍ଟର ସାହୁ, ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବୁ, ଆଜିର ଆଲୋଚନା କେତେ ଗୁରୁତ୍ୱପୂର୍ଣ୍ଣ ଏବଂ ଆମେ ଦୀର୍ଘ ସମୟ ଧରି ମଧ୍ୟ ଆଲୋଚନା କରୁଥିଲେ, ଗତକାଲି ମଧ୍ୟ ଆଲୋଚନା କରୁଥିଲେ, ବିଭିନ୍ନ ସେକ୍ଟରକୁ ନେଇ ଆଲୋଚନା ନିଶ୍ଚୟ ହେବ।
ଦେଖନ୍ତୁ, ଅଲରେଡ଼ି ନେଗୋସିଏସନ୍ ଆରାଇଭ୍ ହେଇସାରିଛି। କାହିଁକି ନା ଯେତେ ଇମ୍ପୋର୍ଟାଣ୍ଟ ଭିଜିଟ୍ ଆମେ ଦେଖୁଛନ୍ତି, ଏଥିରେ ଆଉ କିଛି ଗେସ୍ ୱାର୍କ ନାହିଁ। ଇନଫ୍ୟାକ୍ଟ କାଫି ଲାଷ୍ଟ 6 ମାସ ଧରିକିରି ବିଭିନ୍ନ ସେଗମେଣ୍ଟ ଉପରେ ନେଗୋସିଏସନ୍ ହେଇସାରିଛି। ଯେଉଁ ଯେଉଁ ବିଷୟରେ ଆମେ ଚର୍ଚ୍ଚା କରୁଛନ୍ତି, SU-57 ହଉ ବା ଆପଣଙ୍କର S-500 air defence system ହଉ, ଆଉ ସୁଖୋଇ 30ରେ ଯେଉଁ ଲାଗିବ ମିସାଇଲ୍ସ ସେଗୁଡ଼ାକ ହଉ, ସିପ୍ ଇଞ୍ଜିନ୍ ପାଇଁ ନେଗୋସିଏସନ୍ ହେଇଛି, ବିଭିନ୍ନ ପ୍ରକାର ନେଗୋସିଏସନ୍ ଅଲରେଡ଼ି ହେଇସାରିଛି। ବହୁତ ବିଷୟରେ already common agreement, common points ଉପରେ ଆରାଇଭ୍ ହେଇସାରିଛି। ଏବେ କେବଳ ସିମ୍ବଲିକ୍ ଫର୍ମରେ ଏ ଭିଜିଟ୍ର ଶେଷରେ ସେଇ MOU ଗୁଡ଼ାକ ସାଇନ୍ ହେବ। ତେଣୁ ଭାରତ ରଷାର ଇକୋନୋମିକ୍ ରିଲେସନସିପ୍କୁ ନେଇକରି, ଭାରତ ରଷାର ଡିଫେନ୍ସ ରିଲେସନସିପ୍କୁ ନେଇକରି, ଡିପ୍ଲୋମାଟିକ୍ ରିଲେସନସିପ୍କୁ ନେଇକରି ଯାହା ବି ଚର୍ଚ୍ଚା ହେଉଛି, ଆପଣ ଦେଖନ୍ତୁ, ୟୁକ୍ରେନ୍ ୱାର୍ ଯେବେଠୁ ଆରମ୍ଭ ହେଇଛି ସେବେଠୁ ଆଜି ପର୍ଯ୍ୟନ୍ତ ସବୁ ଇଣ୍ଟରନ୍ୟାସନାଲ୍ ଫୋରମ୍ରେ ଭାରତ ଆଇଦର ରଷାକୁ ସପୋର୍ଟ କରି ଆସୁଛି, ନହେଲେ କୌଣସି ଯଦି ରେଜଲ୍ୟୁସନ୍ ହେଉଛି ୟୁନାଇଟେଡ୍ ନେସନ୍ସରେ, ତାହେଲେ ଭାରତ ଆବଷ୍ଟେନ୍ କରୁଛି। ତ ଆବଷ୍ଟେନ୍ କରିବା ଯାହା, ସପୋର୍ଟ କରିବା ସେୟା। ତେଣୁ ବହୁତ ଗୁଡ଼ାଏ ଏଗ୍ରିମେଣ୍ଟ ଅଛି, କମନ୍ ଗ୍ରାଉଣ୍ଡସ୍ ଅଛି। ଖାସ୍ କରିକିରି ପ୍ରଧାନମନ୍ତ୍ରୀ ମୋଦିଜୀ ଏବଂ ପ୍ରେସିଡେଣ୍ଟ ପୁଟିନଙ୍କ ଭିତରେ ଯେଉଁ ପର୍ସନାଲ ଫ୍ରେଣ୍ଡସିପ୍ ଅଛି, that is also boosting the relationship ahead. ସେଥିପାଇଁ ଆପଣ ଦେଖିବେ ଯେ ଆଜି ଯାହା ଯାହା ବି ଏଗ୍ରିମେଣ୍ଟ ସାଇନ୍ ହେବ, ଡେଫିନାଇଟଲି ଭାରତ ରଷାର ନେକ୍ସଟ 30 ଇୟର୍ସର ଫ୍ରେଣ୍ଡସିପ୍ର ବେସ୍ ତିଆରି କରିବ ଏବଂ 30 ଇୟର୍ସର।
30 ଇୟର୍ସର।
ଏବଂ ଇମିଡ଼ିଏଟ୍ କଣ୍ଟେକ୍ସଟରେ ଆପଣ ଦେଖିବେ, it is almost going to be a military alliance kind of thing between Russia and India. କାହିଁକି ନା ଆପଣ ଯେଉଁ ରେସିପ୍ରୋକାଲ ଲଜିଷ୍ଟିକ୍ ସେୟାର କରିବା ପାଇଁ ଯେଉଁ ଆରେଞ୍ଜମେଣ୍ଟ ହେଉଛି, ସେଥିରେ ଆପଣ ଦେଖିବେ Russian troops can be station in India, Indian troops can station in Russia. ତାଙ୍କର ୱାରସିପ୍ ଏଠିକି ଆସିପାରିବ, ଆମ ୱାରସିପ୍ ଏଠି ଯାଇପାରିବ। I mean, it sounds little technical, କିନ୍ତୁ ଯଦି ସବଷ୍ଟାଣ୍ଟିଭ୍ ଟର୍ମରେ ଆମେ ଦେଖିବା, ଯଦି ଆମେ ଚାହୁଁଛେ ସେ ରିଲେସନସିପ୍କୁ ଆଗକୁ ନେବା ପାଇଁ, ତାହେଲେ ଯାହା ଏଗ୍ରିମେଣ୍ଟ ସେଇ କଣ୍ଟେକ୍ସଟରେ ସାଇନ୍ ହେବ, ଡେଫିନେଟଲି ଆମେ ତାକୁ ଆଗକୁ ନେବା ପାଇଁ ଗୁଡ଼ାଏ ପ୍ରୋଆକ୍ଟିଭ୍ ଏଫର୍ଟ ନେଇକି ଚାଲିବା। ଫର୍ ଏକ୍ଜାମ୍ପଲ୍, ୟୁଏସ୍ ସହିତ ବି ଆମର ସିମିଲାର ଡିଲ୍ ଅଛି ବା ଏଗ୍ରିମେଣ୍ଟ ଅଛି, କିନ୍ତୁ ଆମେ ଲେଟସ୍ ସେ ପ୍ରୋଆକ୍ଟିଭଲି ବହୁତ ଗୁଡ଼ାଏ ସେଇ ଡାଇରେକ୍ସନରେ ଏଫର୍ଟ ନେଉନାହାନ୍ତି, ବଟ୍ ରଷା ସାଙ୍ଗରେ ନେଇପାରନ୍ତି। କାହିଁକି ନା ଚାଇନା ଭ୍ଲାଡିଭୋଷ୍ଟକ୍ ଯେଉଁ କରିଡର ଅଛି, ଟ୍ରେଡ୍ କରିଡର ଅଛି, ତାକୁ ଆମେ ସିକ୍ୟୁର କରିବାକୁ ଚାହୁଁଛୁ। ରଷା ସହିତ ଆମର ଲଙ୍ଗ୍ ଟର୍ମ ଏନର୍ଜି ସିକ୍ୟୁରିଟି, ଖାଲି ଅଏଲ୍ ନୁହେଁ, long term energy security, for example civil nuclear energy। କାହିଁକିନା ରଷା ହେଉଛି ଗୋଟେ କମୋଡିଟିରେ ଭରପୁର ଥିବା ଦେଶ। From the point of view of commodity, if we say, then Russia is the richest country on earth, not even USA. ତେଣୁ ଆମର in the end of the day, India as a growing nation, India as an aspiring super power, ଆମର ଆବଶ୍ୟକ ପଡ଼ିବ ର ମେଟେରିଆଲ୍ସ, ଆମର ଆବଶ୍ୟକ ପଡ଼ିବ କମୋଡିଟି, ଆମର ଆବଶ୍ୟକ ପଡ଼ିବ କଟିଂ ଏଜ୍ ଟେକ୍ନୋଲୋଜି, ଯେଉଁଟାକି ୟୁଏସ୍ଏ ବା ୱେଷ୍ଟର୍ଣ୍ଣ କଣ୍ଟ୍ରିଜ୍ ଆମକୁ ଦେଉନାହାନ୍ତି। ପ୍ରୋବାବଲି ଏକ୍ସେପ୍ଟ ଫ୍ରାନ୍ସ, ଆଉ କେହି ସେଇ ଡାଇରେକ୍ସନରେ କିଛି ମୁଭ୍ କରୁନାହାନ୍ତି। ଆପଣ ଦେଖନ୍ତୁ, ତେଜାସ୍ ପାଇଁ ଆମେ ଫାଇଟର ଇଞ୍ଜିନ୍ ଡିଲ୍ କରିଛନ୍ତି, 200 ଇଞ୍ଜିନ୍ ପାଇଁ ଡିଲ୍ ହେଇଗଲାଣି, ବର୍ତ୍ତମାନ ସୁଦ୍ଧା ପାଞ୍ଚଟି ଖଣ୍ଡ ବୋଧେ ଆସିଛି ବୋଧେ ଲାଟେଷ୍ଟ। ତେଣୁ ଏଇ ଯେଉଁ deliberate attempt to scuttle the strategic growth of India, ଆଉ ଯେଉଁ ବାରମ୍ବାର କୁହାଯାଉଛି ୱେଷ୍ଟ ଆଉ ଇଣ୍ଡିଆ ଭିତରେ strategic relationship, there is nothing strategic about it. କାହିଁକି ନା ଯେଉଁ ଯେଉଁ ସେଗମେଣ୍ଟରେ ଷ୍ଟ୍ରାଟେଜିକ୍ ରିଲେସନସିପ୍କୁ ଡେସ୍କ୍ରାଇବ୍ କରାଯାଏ, ସେଇ ସେଗମେଣ୍ଟରେ Western countries are largely non cooperative, particularly America. ତେଣୁ ଯେତେବେଳେ ଆମେ ଗୋଟେ ନୋ ଲିମିଟ୍ ଫ୍ରେଣ୍ଡସିପ୍ ବା no holds barred bilateral relationship which spans into centuries, particularly Second World War ପରେ, ଭାରତ ସ୍ୱାଧୀନ ହେଲା ପରେ, former Soviet Union ହଉ ବା ପ୍ରେଜେଣ୍ଟ ରଷା ହଉ, they have stood behind India rock solid. ସେଥିପାଇଁ ଏଇ ଯେଉଁ ରିଲେସନସିପ୍ ହେଉଛି, ଏଇଟା ଦୁଇଟା ଜିନିଷ ଡିଫାଇନ୍ କରିବ। ଗୋଟେ ହେଲା ଯେ it will amputate or scuttle the Western tactics of imposing sanctions. Western countries ମାନେ ଯେଉଁ ସବୁ ତାଙ୍କର ଆଡ଼ଭାଣ୍ଟେଜେସ୍ ଅଛି, ତାକୁ ଯେଉଁ ୟୁଜ୍ କରୁଛନ୍ତି ଇଣ୍ଡିଭିଜୁଆଲ କଣ୍ଟ୍ରି ଏଗେନଷ୍ଟରେ, military advantage, economic advantage, sanctions, etcetera etcetera, ତାକୁ ସ୍କଟଲ୍ କରିବ। ୱେଷ୍ଟର୍ଣ୍ଣ କଣ୍ଟ୍ରିଜ୍ର ମୋରେଲ୍ ଡାଉନ୍ ହେବା ଆଧରେ ଆମର RIC ଯେଉଁ କନସେପ୍ଟ ଅଛି, that will also further get strengthened with better partnership between India and Russia. ତା ସହିତ ଆପଣ ଆଉ ଗୋଟେ କଥା ଲକ୍ଷ୍ୟ କରନ୍ତୁ ଯେ ଆମେରିକାର ଯେଉଁ overall comprehensive national power ଅଛି, ଯେଉଁଟାକି ସିଗ୍ନିଫିକାଣ୍ଟଲି ଡିକ୍ଲାଇନ୍ ହେଉଛି, କାହିଁକିନା ଆମେରିକାର ଟୋଟାଲ ଡେଟ୍ ଯାହା ଅଛି ଆଜିର ଡେଟ୍ରେ, it is almost around $40 trillion. ଆମେରିକାରେ ଯେମିତି ସିଭିଲ୍ ୱାର୍ ଲାଇକ୍ ସିଚୁଏସନ୍ ବିଭିନ୍ନ କଣ୍ଟେକ୍ସଟରେ କ୍ରିଏଟ୍ ହେଉଛି, now the Democratic Party and the Republican Party are not on the same page when it comes to national interest. ଆଗରୁ ସେମାନେ ଲାର୍ଜଲି ସେମ୍ ପେଜ୍ରେ ରହୁଥିଲେ। Typically, Donald Trumpଙ୍କର administration, which is going to continue for another 3 years, it is almost unsettling the existing relationship of US with other countries. ଲମ୍ବା ସମୟ ଧରି ୟୁଏସ୍ଏ ଯେଉଁ ଯେଉଁ ରିଲେସନସିପ୍ କଲ୍ଟିଭେଟ୍ କରି ଆସିଥିଲା, ଖାସ କରି ଭାରତ ସହିତ, ସେଇଟା ବି ଅନସେଟଲ୍ ହେଉଛି। It is being restructured. ନାଟୋର shape, size, frontier, objective, that is also getting restructured.
America is increasingly getting unnerved, at the same time it is also declining. ତେଣୁ ସେଇ ଯେଉଁ ସ୍ପେସ୍ଟା କ୍ରିଏଟ୍ ହେଉଛି ଇଣ୍ଟରନ୍ୟାସନାଲ ପଲିଟିକ୍ସରେ, that space India can capture only with the help of Russia.
Russia, okay.
Yes.
ବିଲକୁଲ, ଆମେ ଆଗକୁ ମଧ୍ୟ ଆଲୋଚନା କରିବା, ଯେହେତୁ ରିଲେସନସିପର କଥା ସାମ୍ନାକୁ ଆସୁଛି। ଶ୍ରୀରାମ ଦାସ ମଧ୍ୟ ଆମ ସହିତ ରହିଛନ୍ତି। ଶ୍ରୀଯୁକ୍ତ ଦାସ, ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବୁ ଯେ ବର୍ତ୍ତମାନ ସମୟରେ ଯେଉଁ ରିଲେସନସିପ୍ର କଥା କୁହାଯାଉଛି, ଇଣ୍ଟରନ୍ୟାସନାଲ ରିଲେସନରେ ପର୍ସନାଲ କେମିଷ୍ଟ୍ରି କେତେ ଇମ୍ପାକ୍ଟ ରଖେ?
ଆଇଆର୍ରେ ପର୍ସନାଲ କେମିଷ୍ଟ୍ରି ବହୁତ ମାନେ ରଖେ। କାଲି ମୋଦି ନିଜେ ଯିବା ଏବଂ ପୁଟିନକୁ ରିସିଭ୍ କରିବା ଏବଂ ପୁଟିନ ଆସିଲା ପରେ ତାଙ୍କର ଦୁଇ ଜଣଙ୍କର body language, it give sufficient indication for the world community. ଏଠି ପ୍ରଥମ କଥା ହେଉଛି, ରୁଷିଆ ଗୋଟେ ନ୍ୟାଚୁରାଲ ଫ୍ରେଣ୍ଡ ଇଣ୍ଡିଆ ସହିତ। Our friendship is always in water tight compartment. It's not fair weather friendship. କାହିଁକି ଆମେ ଦେଖିବା, ଆମର ଯେତେ ୱାର୍ 62ରୁ, 62ରେ ଆମେରିକା ଇଣ୍ଡିଆ ଭାରି କ୍ଲୋଜ୍ ଥିଲେ, କିନ୍ତୁ ଚାଇନା ଆଗ୍ରେସନ୍ ବେଳେ ଆମର ଆମେରିକା ଆମକୁ ହେଲ୍ପ କଲାନି। ଏବଂ ତେଣୁ ରୁଷିଆ ସବୁବେଳେ 71 ୱାର୍ଠୁ ଆଜି ପର୍ଯ୍ୟନ୍ତ ପାକିସ୍ତାନ ସହିତ ଯେତେ ୱାର୍ ହେଇଛି, ରୁଷିଆ ଆମ ପଛରେ ଠିଆ ହେଇଛି, ମଜବୁତ ଭାବରେ ଠିଆ ହେଇଛି। ତ ଏ ଯେଉଁ ଆମେରିକାନ ହେଜିମନି ଯେଉଁ ଅଛି, ଡଲାରର ହେଜିମନି ହେଉ, ଆମେରିକାର ଯେଉଁ ସାଙ୍କସନ୍ ଟାରିଫ ହେଜିମନି ହେଉ, ଯେଉଁ ପ୍ରକାର ଅଛି, ତାକୁ ଏ ଚ୍ୟାଲେଞ୍ଜ କରିବ। ବର୍ତ୍ତମାନ ଯେଉଁ ଆସୁଛନ୍ତି ଭ୍ଲାଦିମିର ପୁଟିନ, 23ତମ ଇଣ୍ଡୋ ରଷିଆନ ଫ୍ରେଣ୍ଡସିପ୍ର ଯେଉଁ ଦିନ, ତେଣୁ ଏଥିରେ ପ୍ରାୟ ଆବାଉଟ୍ 25ଟା ଏଗ୍ରିମେଣ୍ଟ ରୁଷିଆ ସହିତ ସିଗ୍ନେଚର ହେବାକୁ ଯାଉଛି, ଫାଇନାଲ୍ ହେଇଯାଇଛି।
ଆଜ୍ଞା ଆଜ୍ଞା
ଗୋଟେ ହେଉଛି ପାୱାରରେ, ଆଉ ଡିଫେନ୍ସରେ, ଟ୍ରେଡ୍ ଆଣ୍ଡ କମର୍ସରେ, ଏନର୍ଜିରେ, ଏମିତି ବହୁତ ଜିନିଷ ଅଛି। ଆଉ ସବୁଠୁ ବଡ଼ ଜିନିଷ ହେଉଛି ଗୋଟେ ଯେଉଁ ଆଇସ୍ କଟିଂ ସିପ୍, ଯେଉଁଟା ରୁଷିଆ ପାଖରେ 48 ଅଛି ଆଉ ଆମେରିକା ପାଖରେ ଗୋଟିଏ ଅଛି। ଏବେ ରୁଷିଆନ ପ୍ରେସିଡେଣ୍ଟ ଅଫର୍ କରିଛନ୍ତି ଯେ ଆମେ ଇଣ୍ଡିଆରେ ମଧ୍ୟ ସେ ଆଇସ୍ କଟିଂ ସିପ୍ କରିବୁ, କାହିଁକି ଆର୍ଟିକ୍ ମହାସାଗରରେ ଯେତିକି ଖଣିଜ ସମ୍ପଦ ଅଛି, ଯେତିକି ପ୍ରପର୍ଟି ଅଛି, ଏବଂ ସେ ୱାର୍ଲଡକୁ ପ୍ରାୟ ଆବାଉଟ୍ 100 ଇୟର୍ସ ଚଳେଇ ନେବ। ତେଣୁ ତା ଉପରେ ସମସ୍ତଙ୍କ ନଜର। ଆଇସ୍ କଟିଂ ସିପ୍ଟା ଇଣ୍ଡିଆକୁ ଯେଉଁ ଅଫର୍ କରିଛନ୍ତି, it's very important, କାରଣ ଆମେରିକା ପାଖରେ ଗୋଟିଏ ଅଛି, ଇଣ୍ଡିଆର ଗୋଟିଏ ତିଆରି ହେବ, ରୁଷିଆ ପାଖରେ 48 ଅଛି। ଆଉ ଡଲାର ଆଉ ରୁପିର ଯେଉଁ ଏକ୍ସଚେଞ୍ଜ ହେଉଛି, ଏବଂ ରୁପି ବର୍ତ୍ତମାନ ଏତେ ହେଇଗଲାଣି, ଆମେ ଯେଉଁ ତେଲ କିଣିଲେ ରଷିଆଠୁ, ତ ଏବେ ରୁପି ଏତେ ଅଛି ତାଙ୍କ ପାଖରେ, ସେ ରୁପିରେ ଟ୍ରେଡ୍ କରିବେ, ରୁପିରେ ଟ୍ରେଡ୍ କରିବେ ଏବଂ ରୁପିରେ ଟ୍ରେଡ୍ କଲେ ଆମର ଏକ୍ସପୋର୍ଟ ବଢ଼ିବ ଏବଂ ଆମେ ଟେକ୍ନୋଲୋଜି ପାଇବୁ।
ବିଲକୁଲ, ସେଇ ତାରି ଉପରେ ହିଁ ଆଲୋଚନା କରିବା ଯେ ଓକେ, ବିଲକୁଲ। ଶ୍ରୀରାମ ବାବୁ, ଟିକେ ଆପଣଙ୍କୁ ଅଟକେଇବା ପାଇଁ ଚାହିଁବି, କାରଣ ଆପଣ ଦେଖୁଛନ୍ତି ସିଧାସଳଖ ଦୃଶ୍ୟ। ରୁଷର ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ ଆସି ପହଞ୍ଚି ସାରିଛନ୍ତି ଏବଂ ତାଙ୍କର ସ୍ୱାଗତ ପାଇଁ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ସହିତ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଉପସ୍ଥିତି ଆପଣ ଦେଖିପାରୁଛନ୍ତି, କାରଣ କିଛି ସମୟ ପୂର୍ବରୁ ଏହି ଦୃଶ୍ୟକୁ ଦେଖିବା ପାଇଁ ସମସ୍ତଙ୍କର ପ୍ରତୀକ୍ଷା ଥିଲା ଏବଂ ଆମେ କହିପାରିବା ପ୍ରତୀକ୍ଷାର ଅନ୍ତ ହୋଇଛି। ରୁଷର ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ ଆପଣ ଦେଖୁଛନ୍ତି ଟିଭି ସ୍କ୍ରିନ୍ରେ। ଭ୍ଲାଦିମିର ପୁଟିନ ପହଞ୍ଚିବା ପରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ସହିତ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ତାଙ୍କୁ ସ୍ୱାଗତ କରିଛନ୍ତି ଏବଂ ଯେଉଁଭଳି ଭାବରେ କାର୍ଯ୍ୟସୂଚୀ ରହିଛି ସେହି ଆଧାରରେ ସମସ୍ତ କାର୍ଯ୍ୟ କରାଯିବ ଏବଂ ତାପରେ ପରେ ଆଲୋଚନା କରାଯିବ। ଗାର୍ଡ ଅଫ୍ ଅନର ଦିଆଯିବ ରୁଷର ରାଷ୍ଟ୍ରପତି ଭ୍ଲାଦିମିର ପୁଟିନଙ୍କୁ। ଆପଣ ସିଧାସଳଖ ଦୃଶ୍ୟ ଦେଖୁଛନ୍ତି। ପୁରା ଦିଲ୍ଲୀ ଉପରେ ବର୍ତ୍ତମାନ ସମୟରେ ବିଶ୍ୱର ନଜର ରହିଥିବା ଆପଣ ଦେଖୁଛନ୍ତି। ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନଙ୍କ ସହିତ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ। ରାଷ୍ଟ୍ରପତି ଭବନରେ ପହଞ୍ଚି ସାରିଛନ୍ତି ରୁଷର ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ। ପହଞ୍ଚିବା ପରେ ଭବ୍ୟ ସ୍ୱାଗତ କରିଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହିତ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଆପଣ ଦେଖୁଛନ୍ତି ଗାର୍ଡ ଅଫ୍ ଅନର ଦିଆଯାଉଛି ରୁଷର ରାଷ୍ଟ୍ରପତି ଭ୍ଲାଦିମିର ପୁଟିନଙ୍କୁ।
सम्मान गार्ड निरीक्षण के लिए हाजिर।